ଭାରତ ସରକାରଙ୍କର କୃଷି ବିଭାଗ ସହାୟତାରେ ସାରା ଦେଶରେ ଆରମ୍ଭ ହୋଇଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବଘିଆପଡ଼ା, ଏରେଡା ଓ କଣ୍ଟାମାଳ ବ୍ଲକର ରୁଣ୍ଡିମହୁଲଠାରେ ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱର ସିଫାର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମଣ ସାହୁ ଯୋଗଦେଇ ଉଦ୍ଘାଟନ କରି କାର୍ଯ୍ୟକ୍ରମ ଉପରେ ସମ୍ୟକ ଧାରଣା ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କୃଷି ବିଜ୍ଞାନ କେନ୍ଦ୍ରର କୃଷି ସମ୍ପ୍ରସାରଣ ବିଷୟବସ୍ତୁ ବିଶେଷଜ୍ଞ ଡକ୍ଟର ମୟୂରୀ ସିଂ ସର୍ଦ୍ଦାର, କୃଷି ବିଜ୍ଞାନ କେନ୍ଦ୍ର ଫାର୍ମ ମ୍ୟାନେଜର ହରପ୍ରିୟା ସେଠୀ, କଣ୍ଟାମାଳ ବ୍ଲକର କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ତତ୍ସହିତ ବୌଦ୍ଧ ବ୍ଲକର ବଘିଆପଡ଼ା ଏରେଡାଠାରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ତପନ କୁମାର ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଗୃହ ବିଜ୍ଞାନ ବୈଜ୍ଞାନିକ ଡକ୍ଟର ସସ୍ମିତା ପାଳ, କ୍ଷେତ୍ର ବିଜ୍ଞାନ ବୈଜ୍ଞାନିକ କବିତା ମିଶ୍ର, ଗୋଷ୍ଠୀ କୃଷି ଅଧିକାରୀ ରାଜେଶ କୁମାର ଚୌଧୁରୀ, ସରକାରୀ କୃଷି ଅଧିକାରୀ ନିବେଦିତା ପ୍ରଧାନ, ସରକାରୀ ମତ୍ସ୍ୟ ଅଧିକାରୀ ବିଶ୍ୱନାଥ କ୍ଷେତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଜାଗାରେ ଆୟୋଜନ ହେବ ବୋଲି ସୂଚନା ମିଳିଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।